ପଦାଭ୍ୟାମ ନ ସ୍ପୃଶ୍ୟତେ ଅଗ୍ନି ଗୁରୁ ବ୍ରାହ୍ମଣମେବ ଚ ନ ଏବ ଗାଂ ନ କୁମାରୀ ଚ ନ ବୃଦ୍ଧୋ ନ ଶିଶୁಂ ତଥା। ଶ୍ଲୋକଟି କହିବାର ତାତ୍ପର୍ଯ୍ୟ, ଅଗ୍ନି, ଗୁରୁ, ବ୍ରାହ୍ମଣ, କୁମାରୀ, ଶିଶୁ, ଗୋରୁଗାଈ ଏବଂ ବୃଦ୍ଧମାନଙ୍କୁ ଆମେ କେବେ ବି ପଦାଘାତ କରିବା ଉଚିତ ନୁହେଁ। ସରଳ ଭାଷାରେ ଯଦି ଆମେ ବୁଝିବାକୁ ଯିବା, ତାହେଲେ ଏମାନଙ୍କୁ ଯଦି ଆମେ ପାଦରେ ସ୍ପର୍ଶ କରିବା, ତାହେଲେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମକୁ ସେ ପାପରେ ଭାଗି ହେବାକୁ ପଡ଼ିବ। ତେଣୁ ଯଦି ଅଜଣାତରେ ଆମର ପାଦ ଏଇମାନଙ୍କ ଦେହରେ ବାଜିଯାଏ, ତାହେଲେ ଆମେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରି ନିଜର ଦୋଷ ସ୍ୱୀକାର କଲେ ଏହି ପାପ ଆମକୁ ଲାଗିପାରିବ ନାହିଁ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ଆପଣଙ୍କଠୁ ଯଦି କେହି ଉଧାର ନେଇଥାନ୍ତି ବା ଆପଣଙ୍କଠୁ କରଜ ନେଇଥାନ୍ତି, ଆପଣଙ୍କୁ ସେ ଟଙ୍କା ସୁଝୁ ନଥାନ୍ତି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କିଛି ଦିୱାଲି ବା ଦୀପାବଳିର ସ୍ପେଶାଲ ଭିଡ଼ିଓ, ଯାହା ଆପଣମାନଙ୍କ ଅନୁରୋଧ ଥିଲା କି ଦୀପାବଳି ପାଇଁ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ, ଘରେ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ କ'ଣ ସବୁ ରହିଛି ଉପାୟ ଜଣିବା ପାଇଁ ଆପଣଙ୍କର ଅନୁରୋଧ ଥିଲା। ଆଜି ଆମେ ସେଇ ଦୀପାବଳି ସ୍ପେଶାଲ କିଛି ଟିପ୍ସ ବା କିଛି ମହା ଉପାୟ ଆପଣମାନଙ୍କୁ ଜଣାଇବି। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଭିଡ଼ିଓକୁ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ହିନ୍ଦୁମାନଙ୍କର ପବିତ୍ର ପର୍ବ ହେଉଛି ଦୀପାବଳି। ଏହି ଦିନ ଆମେ ଏପରି କେତେକ ସରଳ ଉପାୟ କରିବା, ଯାହାଦ୍ୱାରା କି ଆର୍ଥିକ ବିପନ୍ନତା ଦୂର ହେବା ସହିତ ଆମ ଘରେ ସୁଖ, ଶାନ୍ତି, ସମୃଦ୍ଧି, ମୈତ୍ରୀ ଏହିସବୁ ବଜାୟ ରହିପାରିବ। ଖାଲି ଯେ ଉପାୟ କଲେ ବା ପ୍ରତିକାର କରିଦେଲେ ଚମତ୍କାର ହେଇଯିବ, ଏହା ଭାବିବା ଭୁଲ। ଶାସ୍ତ୍ର କୁହନ୍ତି, ଉଦ୍ଯୋଗୀନାଂ ପୁରୁଷ ସିଂହ ସୁପତେ ଲକ୍ଷ୍ମୀ। ଅର୍ଥାତ୍ ଯଦି ଆମେ କର୍ତ୍ତବ୍ୟନିଷ୍ଠ, ଉଦ୍ଯୋଗୀ, ଆତ୍ମବିଶ୍ୱାସୀ ଏବଂ କର୍ମପରାୟଣ ହେବା ସହିତ ଉପାୟମାନ ଯଦି ଆମେ ଅବଲମ୍ବନ କରୁଛେ ବା ଉପାୟମାନ ଯଦି ଆମେ ପ୍ରୟୋଗ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଆର୍ଥିକ ବିପନ୍ନତା ଦୂର ହେବା ସହିତ ସୁଖ, ସୌଭାଗ୍ୟ, ସମୃଦ୍ଧି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ଦୀପାବଳି ଦିନ ରାତିରେ ଯେତେବେଳେ ଆପଣ ମା ଲକ୍ଷ୍ମୀଙ୍କର ପୂଜା କରିବେ, ପୂଜା କରିବା ସମୟରେ ଏକ ରୂପା ଡବାରେ ବା ରୂପା ଫରୁଆରେ ନାଗକେଶର, ଦୁଇଟି କାଞ୍ଚନ ପତ୍ର ଏବଂ ଦୁଇ ବୁନ୍ଦା ମହୁ ସେ ରୂପା ଫରୁଆ ବା ରୂପା ଡବାରେ ଆପଣ ରଖି ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତିର ପାଦ ତଳେ ଆପଣ ସେ ଡବାକୁ ବା ଫରୁଆକୁ ରଖି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିବା ପରେ ଦୟାମୟୀ, କରୁଣାମୟୀ ମା ଲକ୍ଷ୍ମୀଙ୍କର ପାଦ ପଦ୍ମରେ ଯୋଡ଼ହସ୍ତରେ ଆପଣ ପ୍ରଣାମ କରନ୍ତୁ ଏବଂ ଆପଣଙ୍କର ଯାହା ଅଭିଳଷିତ କର୍ମ ଅଛି, ଆପଣଙ୍କର ଯାହା ମନୋବାଞ୍ଛା ଅଛି, ମାଙ୍କ ଆଗରେ ପ୍ରକାଶ କରନ୍ତୁ। ଏବଂ ତା ପରଦିନ ସକାଳୁ ଆପଣ ସ୍ନାନାଦି କର୍ମ ସାରି ଯେଉଁ ରୂପା ଡବା ବା ରୂପା ଫରୁଆ ଆପଣ ରଖିଥିବେ ଲକ୍ଷ୍ମୀଙ୍କର ପୂଜା ସମୟରେ, ସେ ଡବା ବା ଫରୁଆକୁ ଆପଣ ନେଇ ଆପଣଙ୍କ ଗଡରେଜରେ ବା ଆପଣଙ୍କର ଯେଉଁଠି କ୍ୟାସ୍ ଆପଣ ରଖୁଥିବେ ସେଇ ଜାଗାରେ, କିମ୍ବା ଆପଣଙ୍କ ଅଫିସରେ ଯଦି କୌଣସି ଟ୍ରାଞ୍ଜାକ୍ସନ୍ ଚାଲୁଥାଏ, ତାହେଲେ ଅଫିସ ଡ୍ରୟରେ ମଧ୍ୟ ସେ ରୂପା ଫରୁଆକୁ ଆପଣ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଏହାର ଚମତ୍କାରିତା। ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଆପଣଙ୍କ ଘର ପ୍ରତି, ଆପଣଙ୍କ ପରିବାର ପ୍ରତି, ଆପଣଙ୍କ ପ୍ରତି କୃପା ଦୃଷ୍ଟି ରହିବ ହିଁ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟିପ୍ସ, ଆଜିର ମହା ଉପାୟ ଆପଣମାନଙ୍କୁ ଭଲ ଲାଗିଥିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଥିବା ଗଡରେଜ ବା ଆଲମିରାକୁ ଆପଣ କେବେ ବି ଶୂନ୍ୟ କରନ୍ତୁ ନାହିଁ, କେବେ ବି ଖାଲି କରନ୍ତୁ ନାହିଁ।
ଆପଣଙ୍କର ଯାହା ଇନକମ୍ ଅଛି, ସେ ଇନକମ୍କୁ ଆପଣ ବ୍ୟାଙ୍କରେ ସବୁ ନ ରଖି ଆପଣ ଆପଣଙ୍କ ଘରେ ଆଲମିରାରେ କିଛି କ୍ୟାସ୍ ରଖନ୍ତୁ। କେବେ ବି ଆପଣ ଆପଣଙ୍କର ଗଡରେଜ ବା ଆଲମିରାକୁ ଶୂନ୍ୟ କରନ୍ତୁ ନାହିଁ, ସେଥିରେ କିଛି ମୁଦ୍ରା ଆପଣ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। କାହିଁକି ଦୁଃଖ ବାଣ୍ଟିଲେ ଦୁଃଖ ସରିଯାଏ, ସୁଖ ବାଣ୍ଟିଲେ ସୁଖ ବଢ଼ିଯାଏ। ତେଣୁ ଯେତେ ଆମେ ବାଣ୍ଟି ଚାଲିବା, ସୁଖ ସେତେ ଆମକୁ ପ୍ରାପ୍ତ ହେବ। ତେଣୁ ଆମେ ସୁଖୀ ଜୀବନଯାପନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବା, ଅନ୍ୟମାନଙ୍କୁ ମଧ୍ୟ ଜଣେଇବା କି ସେମାନେ ମଧ୍ୟ ସୁଖରେ କେମିତି କାଳାତିପାତ କରିପାରିବେ। ତା ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ମହା ଉପାୟ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।